ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। OSSSC combined recruitment examination ଆଜି ସରିଯାଇଛି। ତ ଏଥିରେ ବହୁତ ପିଲା ଆପଣଙ୍କର ଏକ୍ଜାମ୍ ଆଟେଣ୍ଡ କରିଛନ୍ତି। ତ ଏହାର କଟ୍ ଅଫ୍ କେତେ ଯିବ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଡିଟେଲ୍ ଆନାଲିସିସ୍ କରିବା। ତ ଦେଖନ୍ତୁ, ମୁଁ କହି ରଖୁଛି, ୟା ପୂର୍ବରୁ ଆମେ ଯେତିକି ବି କଟ୍ ଅଫ୍ ଆନାଲିସିସ୍ ଓଡ଼ିଶା ବିଶେଷ ଜ୍ଞାନ ଟିମ୍ ତରଫରୁ ହେଇଛି, ସବୁଥିରେ କଟ୍ ଅଫ୍ ପ୍ରାୟ ସେ ପାଖାପାଖି ଯାଇଛି। ଯେପରିକି ପ୍ରଥମେ ଆମର କମ୍ୟୁନିକେସନ୍ କନଷ୍ଟେବଳ କୁହନ୍ତୁ କି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର କୁହନ୍ତୁ ଅଥବା ଆପଣଙ୍କର ହାଇକୋର୍ଟ ଏଏସ୍ଓ କଟଅଫ୍ କୁହନ୍ତୁ, ପୁରା ହାଇକୋର୍ଟ ଏଏସ୍ଓ ତ ପୁରା ସଠିକ୍ ପୁରା କଟଅଫ୍ ଗଲା ଏବଂ କମ୍ୟୁନିକେସନ୍ କନଷ୍ଟେବଳ ମଧ୍ୟ ସଠିକ୍ କଟଅଫ୍ ଗଲା। ତାପରେ RRB NTPC cut off ମଧ୍ୟ ଆଗରୁ ମୁଁ କହିଥିଲି ହାଇ ଯିବ ବୋଲି, ତ ନିଶ୍ଚିତ ରୂପେ କଟଅଫ୍ ହାଇ ଗଲା, କାରଣ ଆମେ ବହୁତ ପିଲାଙ୍କ ପାଖରୁ ଡାଟା ନେଲା ପରେ ହିଁ ଆପଣମାନଙ୍କ ପାଖକୁ ଗୋଟେ ଡାଟା ପହଞ୍ଚାଉ। ମେ ବି ଏଥିରେ କିଛି ଆପଣ ଫ୍ଲ ବାହାର କରିପାରନ୍ତି, କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ରହିଲା, ଯେଉଁମାନେ ସ୍କିପ୍ କରିବାକୁ ଚାହୁଁଛନ୍ତି ସ୍କିପ୍ ମଧ୍ୟ କରିନିଅନ୍ତୁ। କୌଣସି ବାଧ୍ୟବାଧକତା କି ଏତିକି କଟଅଫ୍ ଯିବ, ଏଇଟା ସଠିକ୍ ବି ନ ହେଇପାରେ। ତେଣୁ ମୁଁ ଆଗରୁ କହି ରଖୁଛି, ଇଏ ଆପଣଙ୍କର ବହୁତ ପିଲାଙ୍କ ପାଖରୁ ଡାଟା ନେଲା ପରେ ହିଁ ଆମେ ଏଇଟା କରିଛୁ। ସେଥିରେ ସଠିକ୍ ଯାଇପାରେ, ନ ବି ଯାଇପାରେ, ସେଟା ବି କହିବା ବହୁତ କଷ୍ଟକର ପାଠ ହେଇଯିବ। ତ ଦେଖନ୍ତୁ, ପ୍ରଥମେ ଆମେ ଡିଟେଲ୍ ଆନାଲିସିସ୍ କରିବା। ତା ପୂର୍ବରୁ ଆମେ ପ୍ରଥମେ ବାହାରିବା ଭାକାନ୍ସି ପୋଜିସନ୍। ତ ଭାକାନ୍ସି କେତେ ଥିଲା? ଭାକାନ୍ସି 2841 ଆପଣଙ୍କର ଥିଲା। ତ ଏଆର୍ଆଇରେ ଦେଖନ୍ତୁ, 576 ପୋଷ୍ଟ ଥିଲା। ଅମିନ୍ ପାଇଁ 538 ପୋଷ୍ଟ ଥିଲା। SFS ମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ 529 ପୋଷ୍ଟ ଥିଲା। ଫରେଷ୍ଟ ଗାର୍ଡ଼ ପାଇଁ 806 ପୋଷ୍ଟ ଥିଲା। ଏକ୍ସାଇଜ୍ କନେଷ୍ଟବଳ ପାଇଁ 392 ପୋଷ୍ଟ ଥିଲା। ତ ଆପଣମାନଙ୍କୁ ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ଯେଉଁଟା ଅଫିସିଆଲ ସର୍କୁଲାର ଆସିଥିଲା, ସେଥିରେ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ମଧ୍ୟ ଅଛି ମୋ ଚ୍ୟାନେଲରେ, ଆପଣ ଯାଇ ଦେଖିପାରିବେ। 4,86,000 ମୁଁ ଯେଉଁଟା ଅଫିସିଆଲ ଯେଉଁଟା ଆଣିଥିଲା, ଜିଲ୍ଲାମାନଙ୍କୁ ଆସିଥିଲା କି 4,86,000 ପିଲାଙ୍କ ପାଇଁ ଆପଣ କ'ଣ କରନ୍ତୁ, ସିଟ୍ ଆରେଞ୍ଜମେଣ୍ଟ କରନ୍ତୁ। ତ ସେଇଥିରୁ ଆମେ ଜାଣିଛୁ 4,86,000 ସମଥିଙ୍ଗ ପିଲା ଆପ୍ଲାଏଡ଼ କରିଥିଲେ। ତ ସେଥିରୁ କିଛି ପିଲା କ'ଣ ହେଇଥିଲେ କୁ ସ୍କ୍ରୁଟିନି କରାଯାଇ କଟାଯାଇଥିଲା। ତ ବହୁତ କମ୍ ପିଲା କଟିଥିଲେ। ତ ସେଟାକୁ ଆମେ 4,50,000 ଭଳି ଧରୁଛୁ। ଆଉ ଏକ୍ଜାମ୍ରେ ଆପଣ ଜାଣିଥିବେ, ମୁଁ ଯେତିକି ବି ସେଣ୍ଟର ପଚାରିଛି, ତ 95% ପିଲା ଆଟେଣ୍ଡ ପରୀକ୍ଷା ଦେଇଛନ୍ତି। ତ ହାରାହାରି ମାନେ ଯଦି ଆଭରେଜଲି ଆମେ ଧରିବା, ତ 4 ଲକ୍ଷ ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ତ 4 ଲକ୍ଷ ପିଲା ଟୋଟାଲ୍ ଏକ୍ଜାମ୍ ଦେଇଛନ୍ତି। ତାପରେ କୋଶ୍ଚିନ୍ ଲେବୁଲ୍। ତ ଇଏ ହେଲା ଆପଣଙ୍କର ଆମର ଯେଉଁ କଟଅଫ୍କୁ ଡିସାଇଡ଼୍ କରେ ଏଇସବୁ ଫ୍ୟାକ୍ଟର ଗୁଡ଼ାକ। ଆମର କଟଅଫ୍କୁ ଡିସାଇଡ଼ିଂ ଫ୍ୟାକ୍ଟର ଗୁଡ଼ାକ ଏଇ ଯେଉଁ କୋଶ୍ଚିନ୍ ଲେବୁଲ୍। ଯଦି କୋଶ୍ଚିନ୍ ଲେବୁଲ୍ ହାୟର ଯିବ, ତାହେଲେ କଟଅଫ୍ କମ୍ ଯିବ, ହେଲା। ତ କୋଶ୍ଚିନ୍ ଲେବୁଲ୍ ଆପଣ ଜାଣିଛନ୍ତି କ'ଣ ଥିବ? ଇଜି ଟୁ ମଡରେଟ୍ ଥିଲା। ତ ଦେଖନ୍ତୁ, ମ୍ୟାଥମେଟିକ୍ସ ବହୁତ ଇଜି ଥିଲା, ଏପରିକି ସବୁ ଇଜି ଥିଲା। ତାପରେ ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ ଏଥିରେ ହାର୍ଡ଼ ଥିଲା, ହେଲା। ନେଗେଟିଭ୍ ମାର୍କିଂ 0.5 ଥିଲା। ତ ତାପରେ ରହିଲା କେତେ ପିଲାକୁ ଆପଣଙ୍କର ନିଆଯିବ। ତ 2817 ପୋଷ୍ଟ ସମଥିଙ୍ଗ, 2841 ପୋଷ୍ଟ ଥିଲା। ତ 2841 ପୋଷ୍ଟ ପାଇଁ 1.5 ଟାଇମ୍ସ, ତାମାନେ 4265 ପାଖାପାଖି ପିଲା ଆପଣଙ୍କର ନେବ ସେ। କାହା ପାଇଁ? ଡିଭି ପାଇଁ ଆପଣଙ୍କର ନେବ। ୟା ପରେ ଆପଣଙ୍କର ନେକ୍ସଟ ଷ୍ଟେଜ୍ ହେଲା ଡିଭି। ତ ଡିଭି ପାଇଁ ନେବ। ତ 4265 ପିଲାଙ୍କୁ ହିଁ ସେ ସିଲେକ୍ସନ୍ କରିବ। ଆଉ କଟଅଫ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ, ଆଉ ତା ସହିତ ଆପଣଙ୍କର ଭାକାନ୍ସି ୱାଇଜ୍ ମଧ୍ୟ ଯିବ। ତ ନେକ୍ସଟ ରହିଲା, ଆମେ ଡାଇରେକ୍ଟଲି କଟଅଫ୍କୁ ମୁଭ୍ କରିବା। ତ କଟଅଫ୍ ଦେଖନ୍ତୁ, ମେଲ୍ ଆଉ ଫିମେଲ୍ ପାଇଁ ମୁଁ ଦୁଇଟା ରୂପରେ କରିଦେଇଛି। ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ମୁଁ ୟାପରେ କହିଦେବି, ସେଟା ମୁଁ ବନେଇ ନାହିଁ ଭିଡ଼ିଓ, ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ବନାଇ ଯେହେତୁ, କିନ୍ତୁ ମୁଁ ତାଙ୍କ ପାଇଁ ବି କହିଦେବି। ତ ୟୁଆର୍ ଦେଖନ୍ତୁ, ଯେଉଁ ପିଲା କହୁଛନ୍ତି ବହୁତ ବହୁତ କଟଅଫ୍ ଯିବ, ବହୁତ ପୋଷ୍ଟ ଅଛି, ବହୁତ ପିଲା ଯିବ। ତ ଇଏ ହେଲା ଆପଣଙ୍କର ନେଗେଟିଭ୍ ମାର୍କିଂ ପରେ ପିଲା ଆପଣଙ୍କର 150 ପିଲା କରିଛନ୍ତି, 160 ବି ପିଲା କରିଛନ୍ତି, ହେଲା। କିନ୍ତୁ ସେ ନେଗେଟିଭ୍ ମାର୍କିଂ କଲା ପରେ ତାଙ୍କର ମାର୍କ ରହୁଛି 130ରୁ 120, 130 ଭିତରେ ରହୁଛି। ତେଣୁ ୟୁଆର୍ର କଟଅଫ୍ ଯିବ 120ରୁ 130, SCBCର କଟଅଫ୍ ଯିବ 115ରୁ 125, ଏସ୍ସିର କଟଅଫ୍ ଯିବ 110ରୁ 115, ଏସ୍ଟିର କଟଅଫ୍ ଯିବ 105ରୁ 110। ଇଏ ହେଲା ମେଲ୍ ମାନଙ୍କ ପାଇଁ। ସେଭଳି ଫିମେଲ୍ କାଟେଗୋରୀ ପାଇଁ ୟୁଆର୍ ମାନଙ୍କ ପାଇଁ ଯିବ 110ରୁ 120, SCBC ପାଇଁ ଯିବ 105ରୁ 112, SC ମାନଙ୍କ ପାଇଁ ଯିବ 100ରୁ 105, ST ମାନଙ୍କ ପାଇଁ ଥିବ 95ରୁ 100। ତାପରେ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ସେଇଭଳି ଆପଣ ଆଉ ମାନେ ସେ 100ରୁ କମ୍ ଯିବ, ମାନେ ବହୁତ କମ୍ ଯିବ ଏକ୍ସ ସର୍ଭିସ୍, 100ରୁ କମ୍ ଯିବ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ଯେଉଁ ସରି ଏଥିରେ ଲେଖିନାହିଁ, ହେଲା। ତାପରେ ବୁଝନ୍ତୁ କି ଏଇଟା ଆପଣଙ୍କର ଯଦି ଭାକାନ୍ସି ୱାଇଜ୍ ଯିବ, ତ ଭାକାନ୍ସି ୱାଇଜ୍ ମେ ବି ଭାରି କରିପାରେ, ହେଲା। ତ ଦେଖନ୍ତୁ, ARI ପାଇଁ ଅଧିକ କଟଅଫ୍ ଯିବ, ସବୁବେଳେ ମନେ ରଖନ୍ତୁ। ଆଉ ଫରେଷ୍ଟ ଗାର୍ଡ଼ ପାଇଁ କମ୍ କଟଅଫ୍ ଯିବ। ତ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଫାଷ୍ଟ କରିଛନ୍ତି, ସେମାନେ ମନ ଦୁଃଖ କରନ୍ତୁ ନାହିଁ। ତଥାପି ଯେହେତୁ କୋଶ୍ଚିନ୍ ହେଇଯାଇଥିଲା, ତେଣୁ ଏହି ପାଖାପାଖି ହିଁ ଆପଣଙ୍କ ମାର୍କ ଯିବ।
ପ୍ଲସ୍ ଅର୍ ମାଇନସ୍ 10 ମାର୍କ ଆପଣ ଏପଟ ସେପଟ କରିକି ରଖିପାରିବେ, ଯଦି ଆପଣ ମାନେ ସେଇଭଳି ଆପଣ ନିଜର ଫର୍ମ ଭରିଲା ବେଳେ ଭ୍ୟାକାନ୍ସି ଭରିଛନ୍ତି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।